ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିନାଙ୍ଗ ଗ୍ରାମର ଅଙ୍ଗନୱାଡ଼ି କେନ୍ଦ୍ରଠାରେ ଅଙ୍ଗନୱାଡ଼ିଙ୍କ ମନମୁଖୀ କାର୍ଯ୍ୟ କରିବା ସହ ମାସକୁ 2ରୁ 3 ଦିନ କେନ୍ଦ୍ରକୁ ଯିବା ଆସିବା କରୁଛନ୍ତି ବୋଲି ଗ୍ରାମବାସୀ ପୁରୁଷ ମହିଳାମାନେ ପରିପ୍ରକାଶ କରିଛନ୍ତି। ଏପରିକି ଦୀର୍ଘ 20 ବର୍ଷ ଧରି ସେଣ୍ଟରକୁ ପରିଚାଳିକା ଚଳାଉଥିବାର ସୂଚନା ମିଳିଛି। କାହିଁକି ନା ସେ ରୋଷେଇ କରିବା ସହ ପିଲାମାନଙ୍କୁ ଖାଇବାକୁ ଦେଇ ଶିକ୍ଷା ଦେଉଥିବାର ପ୍ରକାଶ କରିଥିଲେ। ଏଥିରୁ ଜଣାପଡୁଛି ଯେ ଅଙ୍ଗନୱାଡ଼ି ଦିଦି ଅଙ୍ଗନୱାଡ଼ି କେନ୍ଦ୍ର ଆସୁନାହାନ୍ତି, ଯଦି ଆସୁଛନ୍ତି ନାମକୁ ମାତ୍ର। ସେ ନିଜେ କ'ଣ କହୁଛନ୍ତି ଶୁଣୁଥିବେ। ଏହିଭଳି ଦୁର୍ନୀତି କରିବା ସହ ଜଣେ ଗ୍ରାମବାସୀ ଏହି ବିଷୟରେ ପ୍ରତିବାଦ କରିବାରୁ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ସୂଚନା ମିଳିଛି। ଏପରିକି ଅଙ୍ଗନୱାଡ଼ିଙ୍କ ସ୍ୱାମୀ ଧମକ ଦେବାକୁ ପଛାଉନାହାନ୍ତି। ଏହିଭଳି ଦୁର୍ନୀତିରେ ଚାଲିଛି ସିନାଙ୍ଗ ଅଙ୍ଗନୱାଡ଼ି କେନ୍ଦ୍ର। ସହାୟିକାକୁ ପଚାରିଥିବାରୁ ସେ କହିଲେ ଯେ ଅଫିସ ମିଟିଂ ହେଉଥିବା କହିଛନ୍ତି। ଏହିଭଳି ଭାବରେ ସିନାଙ୍ଗ ଅଙ୍ଗନୱାଡ଼ି କେନ୍ଦ୍ର ମନମୁଖୀରେ ଚାଲିଛି। ବୋଧେ ସୁପରଭାଇଜର ସିଡିପିଓଙ୍କ ନିଘା ନାହିଁ, ଯାହାଫଳରେ ଏଭଳି ଗ୍ରାମାଞ୍ଚଳରେ ନିରୀହ ଜନସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏପଟେ ସରକାର କିଶୋରୀ, ମହିଳା ଓ ଶିଶୁମାନଙ୍କ ପାଇଁ ଅନେକ ପ୍ରକାରର ସୁବିଧାର ଯୋଜନା କରୁଥିବା ବେଳେ ଏମିତି କର୍ମଚାରୀମାନଙ୍କ ପାଇଁ ସାଧାରଣ ଜନତା ସେସବୁ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଆମ ନିର୍ମଳ ଟିଭି ଚ୍ୟାନେଲର ଜିଲ୍ଲା ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ଅଙ୍ଗନୱାଡ଼ିଙ୍କ ସ୍ୱାମୀ ସାମ୍ବାଦିକଙ୍କୁ ଦବଙ୍ଗଗିରି ଦେଖାଉଛନ୍ତି। ଏଥିରୁ ଜଣାପଡ଼ିଲା ଯେ ଅଙ୍ଗନୱାଡ଼ି କର୍ମୀଙ୍କ ସ୍ୱାମୀ ସାଜିଛନ୍ତି କର୍ମଚାରୀ ଓ କେନ୍ଦ୍ରକୁ ଯାଉନାହାନ୍ତି। ଅଙ୍ଗନୱାଡ଼ି ଓ ସେଣ୍ଟରର ସବୁ କାଗଜ କଲମରେ ଅଙ୍ଗନୱାଡ଼ି ଚାଲିଛି। ଉପରିସ୍ଥ ଅଧିକାରୀମାନେ ଜାଣି ମଧ୍ୟ ଏଭଳି ଅବ୍ୟବସ୍ଥାରେ ଚାଲିଛି ସିନାଙ୍ଗ ଅଙ୍ଗନୱାଡ଼ି କେନ୍ଦ୍ର। ଦେଖାଯାଉ ଆଗକୁ କିପରି ଭାବରେ ଅଙ୍ଗନୱାଡ଼ିଙ୍କ କାର୍ଯ୍ୟ ଅନୁଷ୍ଠାନ ହେବ ଓ କିପରି ସିନାଙ୍ଗ ଗ୍ରାମବାସୀ ସୁବିଧା ପାଇପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଦିଦି ନମସ୍କାର, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହେମଲତା ଗଭୀର।
ଆପଣ କ'ଣ ଅଛନ୍ତି ଏଠି?
ଅଙ୍ଗନବାଡ଼ି ୱାର୍କର।
ଆପଣ ଅଙ୍ଗନବାଡ଼ି ଅଛନ୍ତି। ତ ଆପଣ ଗାଁର ଜନସାଧାରଣ ଅଭିଯୋଗ ରହିଛି ଯେ ଆପଣ ରେଗୁଲାର ଆସି ଅଙ୍ଗନବାଡ଼ି ସେଣ୍ଟର ପରିଚାଳନା କରୁନାହାନ୍ତି, ତାହା କେତେ ଦୂର ସତ୍ୟ?
ଔଷଧ କି ନେଇ ଯେ ମୋର୍ ହେଲ୍ପର୍କେ ପଚର ନାଇଁ ଆଜ୍ଞା, ମୁଇଁ ଡେଲି ଔଷଧ କି ନେଇ। ହଁ, ଯଦି ମିଟିଂ ଯିମି କେନା ଯିମି ବୋଲେ ବେଇଚାନ୍ସ ମୁଇଁ ନେଇ ଆସବାର୍, ମୁଇଁ ଔଷଧ ଡେଲି ନେଇ ବଲବାର୍।
ଆପଣଙ୍କର
ତ ସରକାର ତ 6ଟା ସେବା ବାବଦ ନା 100ଟା ସେବା ଦଉଛେ, ଆଜ ଇନିକେ ଯାଅ, କାଲକେ ସେନିକେ ଯାଅ ବୋଲି କହିବାର୍ ଲାଗି ଯାଉଛେ ମୁଇଁ। ହେଲେ କାହା ହେଲ୍ପର୍କେ କହିଦି କରି ଯାଉଛେ କି ନିଜେ ଆପଣ ପଚର।
ନାଇଁ, ଆପଣଙ୍କୁ ଗୋଟିଏ ମାସରେ କେତେଟା ଡ୍ୟୁଟି, କେତେଟା ମିଟିଂ ରହୁଛି ଆପଣଙ୍କର?
ସେକ୍ଟର ମିଟିଂ ଇଟା ରହୁଛେ, ସେକ୍ଟର ମିଟିଂ ଦୁଇଟା ରହୁଛେ, ପ୍ରୋଜେକ୍ଟ ମିଟିଂ ଗୁଟେ ଯାଉଛେ। ତା ବାଦେ ଟ୍ରେନିଂ ହେବା କି କାଁ ହେବା ବୋଲେ ମୁଇଁ ଯାଉଛେ।
ସେ ଆମେ ଜାଣିଛୁ, ଆମର ଅଭିଜ୍ଞତା ଅନୁଯାୟୀ ଅଙ୍ଗନବାଡ଼ି ୱାର୍କରର ଦୁଇଟା ମିଟିଂ, ଗୋଟିଏ ହେଉଛି ସେକ୍ଟର ମିଟିଂ ଆଉ ଗୋଟେ ହେଉଛି ପ୍ରୋଜେକ୍ଟ ମିଟିଂ। ଦୁଇଟା ମିଟିଂରେ ଆପଣଙ୍କୁ ମାସକୁ 2 ଦିନ ଆବସେଣ୍ଟ ରହିଲେ, ବାକି ତକ ଦିନ ଆପଣ ଆସୁନାହାନ୍ତି, ଗାଁ ଲୋକଙ୍କର ଅଭିଯୋଗ ରହିଛି।
ସବୁବେଲେ ଆସୁଛେ ମୁଇଁ, କେନ୍ତା କରି ନେଇ ଆଇବା? ଟ୍ରେନିଂ ଯଦି ପଢ଼ବା କି କୌଣସି କଥା ହେବା କି ଦୁଃଖ କି ସୁଖ କି ଜର ହେବା ବୋଲେ ନେଇ ଆସବା। ଆର୍ ବାକି ଟାଇମ୍ ନେ ସବୁବେଲେ ଆସୁଛେ, 5 ମିନିଟ୍ 10 ମିନିଟ୍ ଲେଟ୍ ସିନା ହେବା, ମୁଇଁ ଆସୁଛେ। ଆର୍ ମୋର୍ ସେଣ୍ଟର ଏନି ଟାଇମ୍ ଖୋଲା ହଉଛେ। ଆର୍ ମାସକେ ମୁଇଁ 12ଟା ଅଣ୍ଡା ଦଉଛେ, କିଏ ନି କହିଲେ ବି ମୋର୍ ଖାତା ସାରିଛେ।
ମାସକେ 12ଟା ଅଣ୍ଡା କାହାକୁ ଦଉଛନ୍ତି?
ଗର୍ଭବତୀ ଆର୍ ପ୍ରସୂତି।
ଏବେ ମା ମାନେ କହୁଥିଲେ ଯେ 8ଟା ଅଣ୍ଡା ଦିଆହେଉଛି ବୋଲି।
କେନ୍ ମା କହିଲା? ସେ ମାକେ ଡାକି ଆନ, ମୁଇଁ ତାକେ ଆସ ତ। ଏଟା ମାସେ କର ଅଣ୍ଡା, ଏଟା ତ 2 ସପ୍ତାହ ଅଣ୍ଡା।
ଏ ବନ୍ଧୁ, କାଁ କରୁଛୁ ତୁଇ ଏଇଟା?
ମା ମାନକେ ଯେନ୍ 7ଟା ଅଣ୍ଡା ଆଜି ଦିଆ ହେଲା, ଏଟା 2 ସପ୍ତାହଟା, ଅଗଷ୍ଟ ମାସଟା। ଆର୍ ଅଛି ବାକି, ଆର୍ 5ଟା ଅଣ୍ଡା ପାଇବେ।
5ଟା ଅଣ୍ଡା ତ ସେ ଦିନ ନାଇଁ ଆଇବା ତାର ଦେମୁ।
ଆପଣଙ୍କ ନାଁ ଦିଦି?
ମୋର୍ ନାଁ ଉମାକାନ୍ତି ମାଝୀ।
ଆମ ଆପଣଙ୍କର ଗାଁର ଜନସାଧାରଣ ଅଭିଯୋଗ ରଖୁଛନ୍ କି ଆପଣ ଆସିକିରି ଅଙ୍ଗନବାଡ଼ି ସେଣ୍ଟର ଖୋଲୁଛନ୍ ଆଉ ପରିଚାଳନା କରୁଛନ୍ ଆଉ ଛୁଆମାନଙ୍କର ଯତ୍ନ ନେଉଛନ୍ ଆଉ ପିଲା ଛୁଆମାନଙ୍କୁ ବି ଆପଣ ପଢ଼ଉଛନ୍।
ହଁ, ଯେ ଯେ ଯେନ୍ ଦିନ ନାଇଁ ଆସିବେ ତ ମୋର ପଢ଼ାବାର ନିୟମ ଅଛେ, ପଢ଼ା ବି କରସି, ଗୀତ ବି ଗାଇ ଦେସି, ରାନ୍ଧି କରି ବି ଭାତ ଦେସି।
ଆପଣଙ୍କର ଦିଦି ରେଗୁଲାର ନେଇ ଆସିବାର ବୋଲିକରି ଗାଁର ଲୋକ କହୁଛନ୍।
ନାଇଁ, ରେଗୁଲାର ମିଟିଂ ଯିବେ, କେନ୍ ଦିନ ଟ୍ରେନିଂ ପଢ଼ବା। ଏଇଗଲା ମାସେ ତ ଟ୍ରେନିଂ 5 ଦିନ ପଡ଼ିଥିଲା, ସେମାନେ ତ 5 ଦିନ ଯାକ ସେ ଟ୍ରେନିଂ ଯାଇଥିଲେ, ସେମାନେ କେନ୍ତା ଆସିପାରିବେ?
ନାଇଁ, ତାର ବାହାରେ ଯେନ୍ ଦିନ ରହୁଛେ ସେ ଦିନ ମାନଙ୍କୁ ବି ନେଇ ଆସିବାର।
କାଣା ରହିଲା ଯେ ନା ଆସ।
ଆପଣଙ୍କର ପରିଚୟ?
ମୋର୍ ନାଁ ରବୀନ୍ଦ୍ର ହରପାଲ ଆଜ୍ଞା, ମୋର୍ ଗାଁ ହଉଛି ସିନାଙ୍ଗ।
ହୁଁ।
ଆଉ ଆମର ଏଇ ଅଙ୍ଗନବାଡ଼ି ଦିଦିର ମୁଇଁ ଆମର ଛୁଆ ଦୁଇଟା ଅଛନ୍, ମୋର୍ ବଡ଼ ଭାଇର ଛୁଆ ଦୁଇଟା, ମୋର ଛୁଆ ଦୁଇଟା। ମୁଇଁ ପ୍ରତିଦିନ ଆନିକରି ଆମର ସେଣ୍ଟରରେ ଛାଡ଼୍ସି, କେବେ ଅଙ୍ଗନବାଡ଼ିର ମୁଇଁ ଦେଖା ନେଇ। ଖାଲି ସେ ଅଙ୍ଗନବାଡ଼ିରେ ତାର ହେଲ୍ପର ସେ ଆସିକରି ଅଙ୍ଗନବାଡ଼ି ଖୋଲୁଛେ, ଆର୍ କେବେ ବି ନେଇ। ଆଉ ମୁଇଁ ଗୋଟେ ଭିଡ଼ିଓ ଭାଇରାଲ୍ କରିଛେ ଆଜ୍ଞା, ସେ ଭିଡ଼ିଓ ବନେଇ କରି ଛାଡ଼ଲା କାଜେ ବହୁତ ମୋତେ ଗାଲି ଗୁଲଜ ଆର୍ ତୋତେ ଦେଖିନେମି ଧମକ ଦଉଛେ ମୋତେ, ଯେନେ ଦେଖିଲେ ତୋକେ ଶୋଇ ବସେ ନେଇ ଦିଆକି, ଯେନେ ଦେଖିଲେ ତୋକେ ଦେଖିନେମି ବୋଲି ମୋତେ କହୁଛେ। ଆରୁ ଆଜି ମୋର୍ ଛୁଆକେ ଆଜି କାଢ଼ା ଦେଇଛେ, ବାହାର କରାଯାଇଛେ ଦୁଇଟା ଛୁଆକେ ମୋରଟା। ଆଜି ତ ଛୁଆକେ ନେଇ ପାଠ ପଢ଼ାଯାଏ ବୋଲି ମୋର୍ ଦୁଇଟା ଛୁଆକେ କାଢ଼ା ଦେଇଛେ ଆଜି।
ଅଙ୍ଗନବାଡ଼ି ସେଣ୍ଟରରୁ ବାହାର
ବାହାର କରାଯାଇଛନ୍, ଅଙ୍ଗନବାଡ଼ି ଦିଦି ନିଜେ ବାହାର କରାଯାଇଛେ, ତୋର ଛୁଆକେ ପାଠ ନେଇ ପଢ଼ାଯାଏ ବୋଲି ବାହାର କରାଯାଇଛେ।
ଠିକ୍ ଅଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।